ଗ୍ରୀନ ରେ ସଂସ୍ଥାର ଯିଏକି MD ରହିଥିଲେ ମୀର ସଇରୁଦ୍ଦିନ ଓରଫ ଗୋରା, ଯିଏକି ଜଳେଶ୍ୱର ଯେଉଁ ଭୁବନେଶ୍ୱର ଝାରପଡ଼ା ଜେଲରେ ତାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ମାମଲା CBI ଯାଞ୍ଚ ଚଲାଇଥିଲା, CBI ଅଧୀନରେ ରହିଥିଲା। ଅନ୍ୟପଟେ ଯେଉଁ ଜମାକାରୀମାନେ ରହିଥିଲେ ସେମାନେ ମଧ୍ୟ ଗୋଟେ ଏକ ପ୍ରକାର ଆଶା ରଖିଥିଲେ, ବିଳମ୍ବରେ ହେଲେ ମଧ୍ୟ ତାଙ୍କର ଜମା ରଖିଥିବା ଅର୍ଥରାଶି ସେମାନେ ପାଇବେ। ମାତ୍ର କର୍ତ୍ତୃପକ୍ଷଙ୍କର ମୃତ୍ୟୁ ପରେ ଏବେ ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ି ରହିଛନ୍ତି। ସରକାର ତାଙ୍କ କଥା ଶୁଣିବେ କି ନାହିଁ, କେବେ ଏଇ ଯେଉଁ ମାମଲା ରହିଛି ଯାହାକି CBI ହାତରେ, CBI ଏ ଘଟଣା ଏଇଠି ଚାପିଯିବ କି ଆଗକୁ ବିଚାରାଧୀନ ରହିବ କି ସେମାନେ ପାଇବେ କି ନାହିଁ, ଏସବୁ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ତେବେ ଆମେ ନେଇ କିଛି ଯେଉଁ ଅଞ୍ଚଳବାସୀ ବା ଯେଉଁମାନେ ରହିଥିଲେ କି ଏଠାକାର ଯେଉଁ ଜମାକାରୀ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସେମାନେ ପାଇବେ କି ନାହିଁ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହୁଛି। ସେମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ତୁରନ୍ତ, ଯଦିଓ କର୍ତ୍ତୃପକ୍ଷ ମୃତ୍ୟୁବରଣ ଘଟିଛି, ତେବେ ଯେଉଁ ଜମାକାରୀ ରହିଛନ୍ତି ସେମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ତୁରନ୍ତ ଘଟଣାକୁ ବିଚାର କରାଯାଉ ଏବଂ ଯେଉଁ ଜମାକାରୀମାନେ ରହିଥିଲେ ସେମାନଙ୍କୁ ପଇସା ଘୋରି ଦେବାକୁ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।